ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହଠାତ୍ ଲଭର ବୟର କିଛି କାମ ଲାଗି ଆମେ ଯାଉଛୁ ଗାଲେରୀ। ଆଉ ଦେଖ, ଗାଲେରୀ କେମିତି ହଠାତ୍ ଯିବାକୁ ହେଉଛି ଯେ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଯାଇନି ଗାଲେରୀ। ଆଉ ମାଆଙ୍କ ଡାକରାରେ ମୁଁ ଯାଉଛି। ଆଉ ଖାଲି ଆମେ 2 ଜଣ ତ ଯାଉନୁ, ଆମର ପୁରା ଗ୍ୟାଙ୍ଗ ମଧ୍ୟ ଯାଉଛି। ତ ଚାଲ, ଏବେ ଡାଇରେକ୍ଟ ଦେଖା ହବା ମାଆଙ୍କ ଦର୍ଶନ ପାଖରେ।
ଆଉ ସତରେ ଆଜି ଏଇ ଖରାଟା ବହୁତ ଜୋରରେ ହଉଥାଏ। ବାଟ ଯେତେ ପାଖେଇ ପାଖେଇ ଆସୁଥାଏ, ଏଇ ମନକୁ କେଜାଣି ଭାରି ଶାନ୍ତି ମଧ୍ୟ ଲାଗୁ। ଆଉ ଏମିତି ପ୍ରାୟ 2 ଘଣ୍ଟା ରାସ୍ତା ପାର କରିସାରିବା ପରେ ଆମେ ଆସି ପହଞ୍ଚିଗଲୁ ଗାଲେରୀ ଗ୍ରାମ। ଆଉ ଭାଇ, ମୁଁ ସତ କଥା କହୁଛି, ଆଉ ଏଇ ଗାଁରେ ଆମେ ଯେମିତି ଏଣ୍ଟ୍ରି କଲୁ, କେଜାଣି କାହିଁ ମୋ ମନକୁ ଏତେ ଜୋରରେ ଖୁସି ଲାଗିଲାଣି ଯେ ମୁଁ କାହାକୁ କହିବି ମଧ୍ୟ ପାରୁନି। ଆଉ ଏଠିକାର ପରିବେଶ ଆଉ ଏଠିକାର ଜାଗା ପୁରା ଏକ ନମ୍ବର। ଆଉ ସେ ଭ୍ୟୁକୁ ଏନ୍ଜୟ କରିବା ପାଇଁ ଆମେ ଗୋଟେ ଜାଗାରେ ରହିଲୁ। ଆଉ ମୁଁ ଯାହା ଦେଖିଲି, ଆପଣମାନଙ୍କୁ ଟିକେ ନ ଦେଖେଇଲେ ଅନ୍ୟାୟ ହେଇଯିବ। ଆଉ ଆପଣମାନେ ତ ନିଜେ ଦେଖିପାରୁଥିବେ ଏଇ ସୁନ୍ଦର ପୋଖରୀ ଥିବା ମହାଦେବ, ଆଉ ପୋଖରୀ ତୋଟରେ ଥିବା ଏଇ ବଜରଙ୍ଗବଲୀଙ୍କୁ। ଖାଲି ଏଠି ଏତିକି ତ ନୁହେଁ, ଗାଲେରୀ ଗ୍ରାମରେ ଆହୁରି ଏମିତି ବହୁତ କିଛି ଅଛି। ଆଉ ସେଠି କିଛି ସମୟ, ଅଳ୍ପ ସମୟ ରେଷ୍ଟ କରିସାରିବା ପରେ ଆମେ ବାହାରି ପଡ଼ିଲୁ ମାଙ୍କର ଏଇ ଭବ୍ୟ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆଉ ଅଳ୍ପ ସମୟ ବାଟ ପଚାରି ପଚାରି ଆସିବା ପରେ ଆମେ ସିଧା ଆସି ପହଞ୍ଚିଗଲୁ ଗାଲେରୀ ଗ୍ରାମର ବଡ ଦାଣ୍ଡରେ ମା ଦକ୍ଷିଣ କାଳୀଙ୍କ ମନ୍ଦିର ପାଖରେ। ଆଉ ଏଠି ଆସି ପହଞ୍ଚିବା ପରେ ମତେ ଏମିତି ଖୁସି ଲାଷ୍ଟ ଟାଇମ ହେଇଥିଲା ପୁରୀ ଯେବେ ଯାଇଥିଲି, କାରଣ ମୁଁ ଯୋଉ ମନ୍ଦିରକୁ 5ରୁ 7 ବର୍ଷ ହେଲା ଭାବୁଥିଲି ଆସିବା ପାଇଁ, ଆଜି ଫାଇନାଲି ମାଙ୍କ ଦର୍ଶନ କରିବା ପାଇଁ ପଳେଇ ଆସିଲି। ହେଲେ ଆମେ ଆସିଲୁ ନା, ଆଉ ଆମେ ପହଞ୍ଚୁ ପହଞ୍ଚୁ ଟାଇମ ଆସି 2ଟା ବାଜି ଯାଇଥିଲା, ସେଥିପାଇଁ ମନ୍ଦିର ବନ୍ଦ ଥିଲା। ହେଲେ କଥାରେ କିଏ କହିଛି ନା, ମା ପାଖକୁ ଆସିବା ଥିବା ଲୋକ କେବେ ବି ଖାଲି ହାତରେ ଫେରି ଯାଏନି। ଆଉ ସେ ସବୁ କଥା ଖାଲି ଶୁଣିଥିଲି, ଆଜି ନିଜ ଆଖିରେ ମଧ୍ୟ ଦେଖିଦେଲି। କାରଣ ଆମେ ଯେମିତି ଆସିଲୁ ଆଉ ଅଳ୍ପ ସମୟ ଜଗିଲୁ, କେଜାଣି ଆଜି କଣ ଥିଲା, ମନ୍ଦିରର ପୂଜାରୀ ମହାଶୟ ଆସି ଗେଟ୍ ଖୋଲିଲେ ଆଉ ମୁଁ ଚାଲି ମାଙ୍କୁ ଦର୍ଶନ କରିବା ପାଇଁ। ଆଉ ମୁଁ ଚାଲି ସିନା ଦେଖିବାକୁ, ହେଲେ ଭିତରେ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ମୁଁ କିଛି ଭିଡିଓ ମଧ୍ୟ କରିନି। ଆଉ ଯୋଉ ଭିଡିଓଟା ପକଉଛି, ଗାଲେରୀ ଗ୍ରାମର ଇନଷ୍ଟା ହ୍ୟାଣ୍ଡଲର ପେଜରୁ ପକଉଛି। ଆଉ ସତରେ ଯୋଉ ମାଙ୍କୁ ଦେଖି ମୁଁ ମୋବାଇଲରେ ଖୁସି ହେଇଯାଉଥିଲି, ଆଜି ନିଜ ଆଖିରେ ଲୁହ ପଳେଇ ଆସିଲା। ଆଉ ସତରେ ମାଙ୍କୁ ଦେଖି ସାରିବାରେ ମନକୁ ଭାଇ ବହୁତ ଶାନ୍ତି ଲାଗିଲା। ଆଉ ମାଙ୍କୁ ଦର୍ଶନ ସାରି ଆସିବା ପରେ ସେଠିକାର ଲୋକ ସହ ଅଳ୍ପ ସମୟ କଥାବାର୍ତ୍ତା ହେଲୁ ଆଉ ମାଙ୍କର ଏଇ ମହିମା ବିଷୟରେ ଜାଣିଲୁ। ଆଉ ସତ କହୁଛି ଭାଇ, ଆଉ ଏଠିକାର ଖାଲି ମା ପ୍ରସିଦ୍ଧ ନୁହେଁ, ଏଠିକାର ଲୋକ ମଧ୍ୟ ବହୁତ ଭଲ। ଆଉ ଏଠି ଦର୍ଶନ ସରିବା ପରେ ଗାଲେରୀରେ ମୁଁ ଆଉ ଗୋଟେ ଜାଗା ଗଲି, ଆଉ ସେଠି ମୁଁ କିଛି ଏମିତି ସବୁ ଦେଖିଲି ଯେ ଆପଣମାନଙ୍କୁ ନ ଦେଖିଲେ ସେଟା ଜମାରୁ ହବନି। ହେଲେ ଏଇ ଭିଡିଓଟା ତ ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ଆଉ ମୁଁ କଣ ଆଜି ଦେଖିଲି ସେଇଟା ଆପଣମାନେ ଦେଖିବା ପାଇଁ ପେଜକୁ ଗୋଟେ ଫଲୋ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଥାନ୍ତୁ, କାରଣ ସେ ସବୁ ଦେଖିବେ ଆପଣ ପାର୍ଟ 2ରେ।